ପାଖରେ ଏଭଳି ଶକ୍ତି ଥାଏ ଯାହା ସ୍ୱାମୀକୁ ଯମରାଜଙ୍କ ପାଖରୁ ବି ଆଣିପାରିଥାଏ। ଏକଥା ଆମେ କହୁନୁ, ଏକଥା ଯୁଗେ ଯୁଗେ ପ୍ରମାଣିତ ହୋଇ ଆସିଛି। ତେବେ ଆଜି ଆମେ ଆପଣଙ୍କୁ ସିନ୍ଦୁର ବିଷୟରେ ଏମିତି କିଛି କଥା କହିବୁ ଯାହା ଆପଣଙ୍କ ସ୍ୱାମୀକୁ ସବୁ ବିପଦ ଆପଦରୁ ରକ୍ଷା କରିବ। ଆପଣମାନେ ତ ସାଧାରଣତଃ ସିନ୍ଦୁର ପିନ୍ଧିଥିବାର ସ୍ତ୍ରୀ ଲୋକମାନଙ୍କୁ ଦେଖିଥିବେ, କାରଣ ସିନ୍ଦୁର ସ୍ତ୍ରୀ ଲୋକମାନଙ୍କର ମଥାରେ ଶୋଭା ପାଇଥାଏ। ଯେପରି ଶରୀର ପାଇଁ ବସ୍ତ୍ର, ଖାଦ୍ୟ ଓ ପାନୀୟ, ଠିକ୍ ସେହିପରି ଗୋଟେ ସ୍ତ୍ରୀ ପାଇଁ ସିନ୍ଦୁର ହୋଇଥାଏ। କିନ୍ତୁ ଆଜିର ମହିଳାମାନେ ପ୍ରାଚୀନ ସଭ୍ୟତାକୁ ଆପଣେଇ ସିନ୍ଦୁର ଲଗାଇବା ପାଇଁ ଭୁଲି ଯାଉଛନ୍ତି। କିନ୍ତୁ ଆପଣ କେବେ ଜାଣିଛନ୍ତି କି ସିନ୍ଦୁର ସ୍ୱାମୀର ପ୍ରାଣ ରକ୍ଷା ଓ ଦୀର୍ଘାୟୁର ଚିହ୍ନ ହୋଇଥାଏ? ଆଜିର ମହିଳାମାନେ ଯଦି ସିନ୍ଦୁରକୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଗାଇବେ, ତେବେ ସ୍ୱାମୀ ଗୋଡ଼ରେ ଗୋଟେ ବି କଣ୍ଟା ବାଜିବନି। ଅର୍ଥାତ୍ ସ୍ୱାମୀ ସୁରକ୍ଷିତ ଓ ସର୍ବଦା ଧନରେ ଭରପୁର ହୋଇ ରହିଥାନ୍ତି। ଆଜି ଆମେ ଆପଣଙ୍କୁ ସିନ୍ଦୁରକୁ ଲଗାଇବା ଓ ଲଗାଇବା ସମୟରେ କେଉଁ ଦେବାଦେବୀମାନଙ୍କୁ ସ୍ମରଣ କରିବା ଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି, ତାହା ଆଜି ଆମେ ଜାଣିବା। ସିନ୍ଥିବା ମଥାରେ ସିନ୍ଦୁର ଲଗାଇବା ବେଳେ ସାଗର କନ୍ୟା ଯଥା ମା ଲକ୍ଷ୍ମୀକୁ ସ୍ମରଣ କରି ଲଗାଇବା ଦ୍ୱାରା ସ୍ୱାମୀ କେବେ ବି ଦରିଦ୍ର ହୋଇନଥାଏ। ଯେଉଁ ସ୍ତ୍ରୀମାନେ ମାତା ଲକ୍ଷ୍ମୀକୁ ସ୍ମରଣ କରି ପ୍ରତିଦିନ ସିନ୍ଦୁର ଧାରଣ କରନ୍ତି, କେବେ ଅନ୍ୟ ଆଗରେ ହାତ ପାତି ନଥାନ୍ତି। ମା ଲକ୍ଷ୍ମୀଙ୍କ କୃପା ସଦା ସର୍ବଦା ଏମାନଙ୍କ ଉପରେ ରହିଥାଏ। କପାଳରେ ସିନ୍ଦୁର ଲଗାଇବା ବେଳେ ମା ଚଣ୍ଡୀକୁ ସ୍ମରଣ କରି ମୋ ସ୍ୱାମୀକୁ ସବୁବେଳେ ଭଲ ରଖିବା ପାଇଁ ପ୍ରାର୍ଥନା କରିବା ଉଚିତ। କଣ୍ଠରେ ସିନ୍ଦୁର ଦେବା ବେଳେ ମା ସରସ୍ୱତୀଙ୍କୁ ସ୍ମରଣ କରି ମା, ମୋ ସ୍ୱାମୀ ମୁହଁରୁ କୌଣସି କଟୁ କଥା ନ ବାହାରୁ ଓ ମୁଁ ମଧ୍ୟ ମୋ ସ୍ୱାମୀଙ୍କୁ କଟୁ କଥା ନ କୁହେ, କାରଣ ଆଧୁନିକ କଳିଯୁଗରେ ସ୍ତ୍ରୀ ଓ ପୁରୁଷ ଉଭୟ ଖରାପ ଶବ୍ଦ ବ୍ୟବହାର କରି ଶାସ୍ତ୍ରୀୟ ବିଧିକୁ ମାନି ନଥାନ୍ତି। ବିବାହକୁ ସୁଖମୟ ଭାବରେ ଚଳିବା ପାଇଁ ଆବଶ୍ୟକ ହୋଇଥାଏ ବିଶ୍ୱାସ, କଥାବାର୍ତ୍ତା ଶୈଳୀ ଓ ସତ୍ୟତା। ବୈବାହିକ ସମ୍ପର୍କରେ ସବୁବେଳେ ଉଭୟଙ୍କୁ ସମ୍ମାନ ଦେବା ଉଚିତ। ଯଦି କୌଣସି କାରଣରୁ ଭୁଲ ବୁଝାମଣା ହୁଏ, ତାକୁ ତୁରନ୍ତ ଦୂର କରିବା ଉଚିତ। ବୈବାହିକ ଜୀବନ ଚପଲ ପରି ହୋଇଥାଏ, ଯେମିତି ଗୋଟେ ଚପଲ ବିନା ଆଉ ଗୋଟେ ଚପଲ ମୂଲ୍ୟହୀନ ହୋଇଥାଏ। ସେଥିପାଇଁ ତ ସ୍ତ୍ରୀ ପାଖରେ ଏମିତି ଶକ୍ତି ଥାଏ ଯାହା ସ୍ୱାମୀକୁ ଯମରାଜଙ୍କ ପାଖରୁ ବି ନେଇ ଆସେ। ତେଣୁ ବିବାହିତ ସ୍ତ୍ରୀମାନେ ସମସ୍ତେ ସିନ୍ଦୁର ଲଗାଇବା ଉଚିତ, କାରଣ ଆପଣ ସିନ୍ଦୁର ଲଗାଇବା ଦ୍ୱାରା ଆପଣଙ୍କ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। Bureau report, Odisha Bhaskar.